ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ସକୁ, ଯାହାର ନାଁ ହେଲା ବିଷ୍ଣୁପ୍ରିୟା ଓଡ଼ିଆ ବ୍ଲଗ୍ସ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣ ଭାବୁଥିବେ ସକାଳୁ ସକାଳୁ ମୁଁ ରେଡ଼ି ହେଇ କୁଆଡ଼େ ବାହାରିଛି। ସକାଳୁ ସକାଳୁ ମୁଁ ରେଡ଼ି ହେଇଛି କାରଣ ଆଜି ଗୋଟେ ବହୁତ ଭଲ ଜାଗାକୁ ଯାଉଛି। ସେ ଜାଗାଟାର ନାଁ ହେଉଛି ମାରଦା। ମାରଦା ଯେମିତି ପୁରୀକୁ କୁହାଯାଏ ଶଙ୍ଖକ୍ଷେତ୍ର, କେନ୍ଦ୍ରାପଡ଼ାକୁ ତୁଳସୀ କ୍ଷେତ୍ର, ସେମିତି ଗଞ୍ଜାମର ମାରଦାକୁ ଶରଣ କ୍ଷେତ୍ର, ଯେଉଁଠି ଆମ ଜଗନ୍ନାଥ ସେଠି ଶରଣ ନେଇଥିଲେ। ବହୁତ ଏକ୍ସାଇଟେଡ଼୍ ଅଛି ଯିବା ପାଇଁ, କାରଣ କେବେ ଯାଇନି, ଖାଲି ଶୁଣିଛି ଯାହା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ବହୁତ ଭଲ ଲାଗୁଛି। ମୁଁ, ବାବା ଆଉ ପୂର୍ଣ୍ଣ ତିନି ଜଣ ବାହାରିଛୁ। ଚାଲନ୍ତୁ ଯିବା। ମୁଁ ଆପଣମାନଙ୍କ ବି ସେୟାର କରୁଛି କ'ଣ ସେଠି ଅଛି କ'ଣ ନାହିଁ। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି, ଆପଣମାନଙ୍କୁ ନିହାତି ସେୟାର କରିବି।
ବର୍ତ୍ତମାନ ଇନୁ ଜଗନ୍ନାଥଙ୍କ ଦର୍ଶନ କରି ବାହାରିଲେ। ଏ ହେଉଛି ଆମର ମାରଦା ମନ୍ଦିର। ଏ ହେଉଛି ତାର ଚତୁଃପାର୍ଶ୍ୱ। ବହୁତ ହି ସୁନ୍ଦର ଦୃଶ୍ୟ, କେବଳ ଗ୍ରିନାରୀ ଏବଂ ମନ୍ଦିର ଦେଖିବା ପାଇଁ ବହୁତ ହି ଅଦ୍ଭୁତ। ଏ ହେଉଛି ଆମର ଶରଣ କ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କ। ଯେତେବେଳେ ଆମର କଳାପାହାଡ଼ ଜଗନ୍ନାଥଙ୍କୁ ଗୋଡ଼ାଇଥିଲେ, ସେତେବେଳେ ଜଗନ୍ନାଥ ଆଠ ରାଜାଙ୍କ ପାଖରେ ଶରଣ ନେଇଥିଲେ ଏବଂ ଶରଣ ନେବା ଦ୍ୱାରା ଆଠଗଡ଼ ରାଜା କ'ଣ କରିଥିଲେ ନା, ଜଗନ୍ନାଥଙ୍କୁ ମାଣ୍ଡିଆ ଭିତରେ ଜଗନ୍ନାଥଙ୍କୁ ଲୁଚେଇ ରଖିଥିଲେ ଏବଂ ତା ପରଦିନ ଏହି ମନ୍ଦିର ଗୋଟେ ରାତି ଭିତରେ ବନାଯାଇଛି ଏବଂ କାଉ ରାବିବା ଦ୍ୱାରା, କାଉ ଡାକ ଦେବା ଦ୍ୱାରା ମନ୍ଦିର ଜଗନ୍ନାଥଙ୍କ ମୂର୍ତ୍ତି ଅଧୁରା ରହିଗଲା। ଏଠି କେବଳ ଜଗନ୍ନାଥଙ୍କ ଆସନ ହିଁ ଅଛି, ମୂର୍ତ୍ତି ନାହାନ୍ତି। ଏଥିପାଇଁ ଇଏ ହେଲେ ଶରଣ କ୍ଷେତ୍ର।
ଶିବ ମନ୍ଦିର।
ଇଏ ହେଉଛି ଶିବ ମନ୍ଦିର। ବହୁତ ବଢ଼ିଆ ପ୍ଲେସ୍, ବହୁତ ବଢ଼ିଆ ଶାନ୍ତି ବାତାବରଣ। ଆପଣମାନେ ଆସନ୍ତୁ କେବେ। ଇଏ ମଥୁରା ବୃନ୍ଦାବନ, ମଥୁରା ନଗରୀ, ମଥୁରାର ମଥୁରା ଗ୍ରାମ ଭିତରେ ଇଏ ଆସୁଛି। ବୁଢ଼ାମ୍ବ ଠାରୁ ମାତ୍ର 3 କିଲୋମିଟର କିମ୍ବା 4 କିଲୋମିଟର ଭିତରେ। ମଥୁରା ଆପଣମାନେ ଜାଣିଥିବେ, ଯେଉଁ କୋଣାର୍କ ମନ୍ଦିର ଆମର ଯେଉଁ ଦଧିନଉତି ଯେଉଁ ବସାଯାଇଛି, ଧର୍ମାପଦ ବିଶୁ ମହାରଣା ଯେତେବେଳେ ଆମର କୋଣାର୍କ ମନ୍ଦିର ଯେତେବେଳେ ମାନେ ନିର୍ମାଣ କରୁଥିଲେ, ଦଧିନଉତି ବସୁନଥିଲା। ବିଶୁ ମହାରଣା ହେଉଛନ୍ତି ଆମର ଏଇ ମଥୁରା ଗ୍ରାମ ଅଞ୍ଚଳର ଏବଂ ଧର୍ମା ମଧ୍ୟ ଏଇ ମଥୁରାରୁ ହିଁ ଯାଇଥିଲେ ବାରିକୋଳି ଧରି କୋଣାର୍କ। ଏଇ ମଥୁରା ଗ୍ରାମ ଭିତରେ ହିଁ ମାରଦା ଆସୁଛି। ବହୁତ ବଢ଼ିଆ ପ୍ଲେସ୍। ଏଠି ଗୋଟେ ସୁରଙ୍ଗ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ବୋଧେ ଏଇଟା ବୋଧେ ସେଇ ସୁରଙ୍ଗ। ଏଇ ସୁରଙ୍ଗ ଯାଉଛି ଆମର ଡାଇରେକ୍ଟ ରାଜା ଆଠଗଡ଼ ରାଜାଙ୍କ ପାଖ ପାଇଁ ତାଙ୍କର ମହଲକୁ ଯାଉଛି। ହଁ, ଇଏ ହେଉଛି ସେଇ ସୁରଙ୍ଗ। ଇଏ ସୁରଙ୍ଗ, ଇଏ ଡାଇରେକ୍ଟ ଇଏ ଯାଉଛି ଆମର ଆଠଗଡ଼ ରାଜାଙ୍କ ମହଲ ପାଖକୁ ଯାଉଛି ବୋଧେ। ଏଇ ବୋଧେ କି ଏଇଟା ବୋଧେ। ଏଇଠି ଭାଇ ସୁରଙ୍ଗ କେଉଁଟା? ସୁରଙ୍ଗ ଏଇଟା? ଏଇଟା ନୁହଁ, ଏଇଟା ହିଁ ସୁରଙ୍ଗ ନାଇଁ? ସରି, ମୁଁ ଭୁଲରେ କହିଦେଇଥିଲି। ସୁରଙ୍ଗ ହେଉଛି ଏଇ। ହଁ, ଏଇ ତ କୂଅ ଭଳି ଲାଗୁଛି। ସୁରଙ୍ଗ ଏ ଭିତରେ ହିଁ କେଉଁଟା ହେଇପାରେ। ମେ ବି ଏ ତିନିଟା ଭିତରୁ କେଉଁଟା ଗୋଟେ ହେଇଥିବ, ଯାହାକି ଆଠଗଡ଼ ରାଜାଙ୍କ ରାଜମହଲକୁ ଯାଉଛି। ଏଇ ଭିତରେ ହିଁ ଜଗନ୍ନାଥଙ୍କୁ ଅଣାଯାଇଥାନ୍ତା ସୁରଙ୍ଗ ରାସ୍ତା ଦେଇ। ସୁରଙ୍ଗ, ସୁଡ଼ଙ୍ଗ, ସୁଡ଼ଙ୍ଗ କହୁନାହାନ୍ତି ଯେଉଁମାନେ ଭିତର ରାସ୍ତା ଏଇଭଳି କିଛି। ହଁ।
ହଁ, ପାଣି ଭରି ଯାଇଛି, ବଟ୍ ଏଇ ଭିତରେ ଗୋଟେ ରାସ୍ତା ଅଛି, ମାନେ ଆମର ଗଜପତି ରାଜାଙ୍କ, ଜାଠଡ଼ ରାଜା, ତାଙ୍କର ରାଜମହଲକୁ ରାସ୍ତା ଅଛି। ଦେଖିପାରୁଥିବ, ବାବା ଆସିଲାଣି। କୋଉଟା ସେଇଟା?
ଏବେ ମନ୍ଦିରର ସବୁ କାର୍ଯ୍ୟ ହେଉଛି, କାରଣ ସବୁ ତଳେ ଟାଇଲ୍ସ ଏକା ପଡ଼ୁଥିଲା, ମନ୍ଦିର ସବୁ କଲର୍ ହେଉଛି, ଏବେ ସବୁ କାର୍ଯ୍ୟ ହେଉଛି, because ଏବେ ମନ୍ଦିରକୁ କିଛି ଡୋନେଟ୍ କରାହେଇଛି, ସେଥିପାଇଁ ଏମିତି କାମ ସବୁ ଚାଲିଛି।
ଆମର ଇନଭାଇରନମେଣ୍ଟ ବି ବହୁତ ଭଲ ଅଛି ବର୍ତ୍ତମାନ ଏବଂ ମାରଦା ମନ୍ଦିରର ଆଟମୋସ୍ଫିୟର ଆପଣମାନେ ଦେଖିବେ, କେବଳ ଗ୍ରିନେରୀ। ମୋତେ ଲାଗୁଛି ଏଇଟା ଗୋଟେ ଜଙ୍ଗଲ ଭିତରେ ଅଛି ବୋଧେ ମନ୍ଦିରଟା। ଇଏ ବହୁତ ଗୋଟେ ପୁରାତନ ମନ୍ଦିର ଜଣାପଡ଼ୁଛି। ତାର କାରୁକାର୍ଯ୍ୟ ପଥରରୁ ମଧ୍ୟ ଜଣାପଡ଼ୁଛି। ବହୁତ ମାନେ ଐତିହାସିକ ମନ୍ଦିର ଗୋଟେ, ଅତି ସୁନ୍ଦର। ଲୋକ ପିକନିକ୍ ମଧ୍ୟ କରିବା ପାଇଁ ଆସୁଛନ୍ତି। ଆପଣ ମଧ୍ୟ ଚାହିଁଲେ ପିକନିକ୍ କରିପାରିବେ। ଏଠି ରୋଷେଇର ମଧ୍ୟ ବ୍ୟବସ୍ଥା ଅଛି। ହାଣ୍ଡି, ଡେକ୍ଚି, ଗ୍ୟାସ୍ ସବୁକିଛି ମିଳିପାରିବ ରେଣ୍ଟରେ। ପ୍ଲେସମେଣ୍ଟ ବହୁତ ଭଲ, ବହୁତ ବଢ଼ିଆ ଜାଗା। ପ୍ରଶାସନ ବର୍ତ୍ତମାନ ଧ୍ୟାନ ଦେଉଛନ୍ତି ବହୁତ କିଛି, ମାନେ ମନ୍ଦିର ପାଇଁ ଡୋନେସନ୍ ଆସି ସାରିଲାଣି ଏବଂ ଆସିବ ମଧ୍ୟ ଫ୍ୟୁଚରରେ।
ଏବେ ଆମେ ପଳେଇ ଆସୁଛୁ ଟିକେ ପାର୍କ। ପାର୍କ ଠାରୁ ଏଇଟା ଜଙ୍ଗଲ ଅଧିକ ଲାଗୁଛି ମୋତେ, କାରଣ କିଛି ବି ନାହିଁ, ଫୁଲ ଫୁଲ କିଛି ବି ନାହିଁ, ସବୁ ଶୁଖିଯାଇଛି। ପିଲା ଖେଳିବାକୁ ଏଠି କିଛି ଅଛି, ବାସ୍ ସେତିକି। ଲୋକ ଆସ୍ତେ ଆସ୍ତେ ଆସୁଛନ୍ତି କିଛି କିଛି।
ମୟୂର ଅତି ସୁନ୍ଦର।
ମୟୂର ହରିଣ ହେଲା ଆଉ
ଦିଟା ମୟୂର ଅଛନ୍ତି। ଗୋଟେ ଆପଣମାନେ ଏଠି ଦେଖୁଥିବେ ମୋର ଆପଣ ରାଇଟ୍ ସାଇଡ଼୍ ଏବଂ ଗୋଟେ ଲେଫ୍ଟ ସାଇଡ଼୍ ବୁଲୁଛନ୍ତି। ଏଇନୁ ବର୍ତ୍ତମାନ ଏଠି ଝୁଲୁଛନ୍ତି। ଛୋଟ ଛୁଆମାନେ ମଧ୍ୟ ବହୁତ। କେମିତି ଲାଗୁଛି ଜାଗା? ଭଲ ଲାଗୁଛି। ପ୍ଲେଗ୍ରାଉଣ୍ଡ ଏରିଆ ଅଛି। ଛୋଟ ଛୁଆମାନେ ଯଦି ଆପଣମାନେ ଫ୍ୟାମିଲି ସହିତ ଆସନ୍ତି, ତାହେଲେ କିଡ଼୍ସ ମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ବହୁତ କିଛି ଆଭେଲେବଲ୍ ଅଛି ପ୍ଲେଗ୍ରାଉଣ୍ଡ ଏରିଆରେ।
ଡେଭଲପମେଣ୍ଟ ହେଇଛି, ଏବେ ଏତେ ବି ନାହିଁ, ସବୁ ମାନେ ଜଙ୍ଗଲ ଟାଇପ୍ର ହେଇଯାଇଛି।